वरुणः सन्नो भवद्वर्यमा सन्न इन्द्रो बृहस्पति सन्नो विष्णुरुक्रमः। ସନ୍ନୋ ମିତ୍ରः ସಂ ବରୁଣः। ସମ୍ ଶବ୍ଦର ଅର୍ଥ ମୁଁ କହିଥିଲି ପୂର୍ବରୁ, ସମ୍ ଇତି ଶବ୍ଦस्य ଅର୍ଥ ଭବତି ସୁଖ। ନଃ ଅସ୍ମାକಂ, ଆମ ସମସ୍ତଙ୍କର ସୁଖ ବିଧାନ କରନ୍ତୁ। କିଏ ନା ମିତ୍ର। ମିତ୍ର ଶବ୍ଦ ହେଉଛି, ମିତ୍ର ହେଉଛନ୍ତି ଜଣେ ଦେବତା ଯିଏ ମରଣାତ୍ରାୟକ ଦେବ ବିଶେଷ, ଯିଏ ଆମକୁ ମୃତ୍ୟୁ ମୁଖରୁ ରକ୍ଷା କରନ୍ତି। ଅର୍ଥାତ୍ ଯିଏ ଆମକୁ ମିତ୍ର ଦେବ ଶବ୍ଦର ଅର୍ଥ ମଧ୍ୟ ଆଚାର୍ଯ୍ୟ ୟାସ୍କରେ କହିଛନ୍ତି ଯେ ତାକୁ ସୂର୍ଯ୍ୟ ରୂପରେ ସ୍ତୁତି କରିଛନ୍ତି। ଆଉ ଅଲଗା ଆଚାର୍ଯ୍ୟ ଦୟାନନ୍ଦ ସରସ୍ୱତୀ ମିତ୍ରକୁ ପରମାତ୍ମାଙ୍କ ରୂପରେ ସ୍ତୁତି କରିଛନ୍ତି। ଏଭଳି ଯେଉଁ ମିତ୍ର ଦେବତା ସିଏ ଆମର ସୁଖ ବିଧାନ କରନ୍ତୁ। ଆଉ ବରୁଣ ଦେବତା ଯୁଗାବସାନେ ପ୍ରଳୟ ବୁଦ୍ଧିନ ଜଳେନ ସର୍ବಂ ଜଗତ ବୃଣୋତି ଆବୃଣୋତି ବରୁଣ, ଯିଏ ପ୍ରଳୟ ସମୟରେ ସମସ୍ତ ସମ୍ପୂର୍ଣ୍ଣ ଜଗତକୁ ଢାଙ୍କିକି ରଖନ୍ତି, ଆଚ୍ଛାଦନ କରି ରଖନ୍ତି, ସେଭଳି ବରୁଣ ଦେବତା ଯିଏ ପାପକୁ ଅର୍ଥାତ ପାପୀକୁ ଦଣ୍ଡ ବିଧାନ କରନ୍ତି ହେଲା, ଯିଏ ହେଉଛନ୍ତି ବହୁତ କଠୋର ଦେବତା। ତମେ ପଢ଼ିଥିବ ସୁନସେପ ଆଖ୍ୟାନରେ, ସୁନସେପ ଆଖ୍ୟାନରେ। ତେଣୁ ଅଜଗର୍ତ୍ତ ର ପୁତ୍ର ହେଉଛି ସୁନସେପ, ତାକୁ ନେଇକି ବଳି ଦେବାକୁ ଯାଇଛନ୍ତି। ସେ ସମୟରେ ବରୁଣ ସେ ସ୍ତୁତି କରିଛି। ବରୁଣ ବହୁତ କଠୋର ଦେବତା, ସେ ନିୟମର ଦେବତା, ନିୟମରେ ଆବଦ୍ଧ, ସେ ନିୟମ କି ଉଲ୍ଲଂଘନ କଲେ ସହିପାରନ୍ତିନି। ତେଣୁ ସବୁ ସର୍ବେ ଦେବାଃ ତତ୍ର ବରୁଣ ସେ ଅଧୀନେ ତିଷ୍ଠନ୍ତି, ଏତଦର୍ଥମ। ତେଣୁ ସବୁ ଦେବତାମାନେ ବରୁଣର ଅଧୀନରେ ରହି କାର୍ଯ୍ୟ କରନ୍ତି ସେଥିପାଇଁ। ଆସ୍ତୁ। ତେଣୁ ଏଇଭଳି ଭାବରେ ଯେଉଁ ଯିଏ ପାପୀ ଦେବତାଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖି କଷ୍ଟ ଦିଏ, ଏଇଭଳି ଦେବତା ଯିଏ ସିଏ ମଧ୍ୟ ଆମର ସୁଖ ବିଧାନ କରନ୍ତୁ ହେଲା। ଆଉ ଅରିୟମା, ଅରିନ୍ ମାନେ ଶତ୍ରୁ ୟମୟତି ନିଗୃଣାତି, ଅର୍ଥାତ ଯେ ଶତ୍ରୁକୁ ଦଣ୍ଡ ଦିଏ, ଅର୍ଥାତ ଶତ୍ରୁକୁ ଦଣ୍ଡ ଦେଲା ଭଳିଆ ଯେଉଁ ଦେବତା ସେ ଅରିୟମା, ସିଏ ମଧ୍ୟ ଆମ ପ୍ରତି ମିତ୍ର ଦୃଷ୍ଟି ରଖନ୍ତୁ। ଆଉ ବୃହସ୍ପତି ବୃହତା ମହତାମ ପ୍ରତି ମହାନ ଭବତୀ, ବୃହସ୍ପତି ଯିଏ ଦେବତା ସିଏ ମଧ୍ୟ ଆମ ପ୍ରତି ମଙ୍ଗଳ କାମନା ରଖନ୍ତୁ। ଉରୁକ୍ରମ, ଉରୁ ନାମ ବିପୁଳମ କ୍ରାମତି ବାମନାବତାରେ ତ୍ରୈଲୋକତ୍ରୟ। ଆମେ ପଢ଼ିଛ ବିଷ୍ଣୁ ସୂକ୍ତ, ଋଗ୍ବେଦରେ ଗୋଟେ ସୂକ୍ତ ଅଛି ବିଷ୍ଣୁ ସୂକ୍ତ ହେଲା। ସେଇ ସୂକ୍ତରେ ପୁରା ସମ୍ପୂର୍ଣ୍ଣ ଉରୁକ୍ରମ ବିଷୟରେ ଚର୍ଚ୍ଚା ଅଛି। ସେଥିରେ ବିଷ୍ଣୁଙ୍କର ତିନି ପାଦରେ ପ୍ରଥମ କେମିତି ସେ ସମ୍ପୂର୍ଣ୍ଣ ଜଗତକୁ ମାପିଛନ୍ତି ହେଲା। ପ୍ରଥମ ପାଦରେ ଭୂଲୋକକୁ, ମଧ୍ୟମ ପାଦରେ ଅନ୍ତରୀକ୍ଷ ଲୋକକୁ, ତୃତୀୟ ପାଦରେ ଦ୍ୟୁଲୋକକୁ ବ୍ୟାପି ରହିଛନ୍ତି। ସେଇଭଳି ଭାବରେ ତେଣୁ ଯେଉଁ ବିଷ୍ଣୁ ଯିଏକି ଉରୁକ୍ରମ ହେଲା, ଲୋକତ୍ରୟ ପାଦତ୍ରୟ ଆକ୍ରମତି ଉରୁକ୍ରମ, ଏଇଭଳି ଭାବରେ ବିଷ୍ଣୁ ଦେବତା ସିଏ ମଧ୍ୟ ଆମର ମଙ୍ଗଳ ବିଧାନ କୁର୍ବନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ତେଣୁ ପୁରୁଷ ସୂକ୍ତରେ ମଧ୍ୟ କୁହାଯାଇଛି ନା, ପରମାତ୍ମା ତିନି ପାଦରେ କ'ଣ ଅଛି, ତ୍ରିପାଦୋର୍ଦ୍ଧ୍ୱ ଉଦୟତି ପୁରୁଷ ପାଦୋଶେହ ଭବତ ପୁନଃ, ଅର୍ଥାତ୍ ପରମାତ୍ମାଙ୍କର ତିନି ପାଦ ଉପରେ ଅଛି। ତ୍ରିପାଦ ଉର୍ଦ୍ଧି, ତ୍ରିପାଦୋର୍ଦ୍ଧ୍ୱ, ଆଉ ଏକ ପାଦ, ଏକ ଭତ ପୁନଃ, ଗୋଟିଏ ପାଦ ସିଏ ବାରମ୍ବାର ଆସୁଛି ଯାଉଛି ଆସୁଛି ଯାଉଛି, ସେ ହେଉଛି ଜଗତ। ଆଉ ତିନିଟି ପାଦ ଉପରେ ଅଛି। ତ୍ରିପାଦୋର୍ଦ୍ଧ୍ୱ ଉଦୟତି ପୁରୁଷ, जो ପୁରୁଷ, ପୁରୁଷ ନାମ ପୁରୁଷ ପରମାତ୍ମା, ପୁରୀ ସେତେ ପୁରୁଷ, ଯିଏ ପୁରୀ ନାମ ଜଗତ, ସମ୍ପୂର୍ଣ୍ଣ ଜଗତରେ ଯିଏ ବିଦ୍ୟମାନ ଆତ୍ମା ପରମାତ୍ମା, ସେ ସମ୍ପୂର୍ଣ୍ଣ ଭାବରେ ତିନି ପାଦ ତାର ଉର୍ଦ୍ଧ୍ୱରେ, ଆଉ ଗୋଟିଏ ପାଦ କେବଳ ଅହରହ ଆସୁଛି ଯାଉଛି। ପାଦ ଉର୍ଦ୍ଧ୍ୱ ଉଦୟତି ପୁରୁଷ ପାଦ ସେହା ଭବତ ପୁନଃ, ଭବତ ପୁନଃ ବାରମ୍ବାର ଆସୁଛି ଯାଉଛି ଆସୁଛି ଯାଉଛି, ଯେଉଁଟାକି ଆମେ ସୃଷ୍ଟି କହୁଛେ। ଆସୁ ଏଠାରେ ଆମେ ଶାନ୍ତି ପ୍ରାର୍ଥନା ଦେବତାକେ ସ୍ତୁତି କରିଛେ ହେଲା। ଦଶ ମନ୍ତ୍ରରେ ମଧ୍ୟ।